ବାରବାଟୀରେ ନାଲି ମାଟି ପିଚ୍ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି-20 ମ୍ୟାଚ୍। 9 ତାରିଖରେ ମହାମୁକାବିଲା ପାଇଁ ବାରବାଟୀ ଷ୍ଟାଡିୟମରେ ଚାଲିଛି ଶେଷ ପ୍ରସ୍ତୁତି। ହାଇଭୋଲଟେଜ୍ ମ୍ୟାଚ୍ରେ ହେବ ଚୌକା ଛକା ବର୍ଷା। ଅନଲାଇନ୍ ପ୍ରକ୍ରିୟା ସରିଲା, ଏବେ ଆରମ୍ଭ ହେବ ଅଫଲାଇନ୍ ମୋଡ୍ରେ ଟିକେଟ୍ ବିକ୍ରି ହେବ। ଆଜି କାଉଣ୍ଟରରେ ଅଫଲାଇନ୍ ଟିକେଟ୍ ବିକ୍ରି ହେବାକୁ ଥିବା ବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଅନୁବନ୍ଧିତ ସଂଘଗୁଡ଼ିକୁ ଦିଆଯିବ ଟିକେଟ୍। ଓଏସି ସହିତ ଅନୁବନ୍ଧିତ ସଂସ୍ଥାଗୁଡ଼ିକୁ 10,000 ଟିକେଟ୍ ବିକ୍ରି କରାଯିବ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅନୁବନ୍ଧିତ ସଂଘଗୁଡ଼ିକ ଓସିଏ ଆସି ନିଜ ନିଜ ଭାଗର ଟିକେଟ୍ ସଂଗ୍ରହ କରିବେ। ଆସନ୍ତା 5 ତାରିଖ ଦିନ ପୂର୍ବାହ୍ନ 10ଟାରୁ କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହେବ। କ୍ରୀଡ଼ାପ୍ରେମୀଙ୍କ ପ୍ରବଳ ଭିଡ଼କୁ 4 ତାରିଖ ସନ୍ଧ୍ୟାରୁ କମିଶନରେଟ୍ ପୋଲିସ ପକ୍ଷରୁ ଫୋର୍ସ ମୁତୟନ କରାଯିବ। ମ୍ୟାଚ୍ ପାଇଁ ପିଚ୍, ଆଉଟ୍ ଫିଲ୍ଡ ପ୍ରସ୍ତୁତ ପ୍ରାୟତଃ ଶେଷ ହୋଇଥିବା ବେଳେ ହାଇ ସ୍କୋରିଂ ମ୍ୟାଚ୍ ଅପେକ୍ଷା ବାରବାଟୀ। ରିପୋର୍ଟ, ବିକଳ୍ପ ସମାଚାର।